କବିତାର ଶୀର୍ଷକ ବିଦାୟ।
ଏହାକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର।
ଦେଉଛୁ ବିଦାୟ ତୁମକୁ ଆମ ହୃଦୟରୁ ନୁହେଁ,
ପରମ୍ପରା ରଖି ଯେତିକି ଯାହା କର୍ତ୍ତବ୍ୟ ଚାହେଁ। କାହିଁ କେତେ ବର୍ଷ କରିଲ ଆମ ହୃଦୟରେ ସ୍ଥାନ, କେମିତି ଛାଡ଼ିବୁ କରିକି ସେଇ ସ୍ଥାନକୁ ଶୂନ୍ୟ। ଏହି 3 ବର୍ଷ ଭିତରେ କେତେ ପାଠ ପଢ଼ିଛ, ପାଠ ପଢ଼ା ସହ ବିଭାଗ ସବୁ କାର୍ଯ୍ୟ କରିଛ। ସାନ ଭାଇ ଆଉ ଭଉଣୀ କେତେ ସ୍ନେହ ଦେଇଛ, କେମିତି ଭୁଲିବ ତାହାଙ୍କୁ ଛାଡ଼ି ତୁମେ ଯାଉଛ। 11ଟି ରତ୍ନ ଥିଲ ତ ଆମ ଅଙ୍କ ବିଭାଗେ, ଗହଳି ଚହଳି ଭିତରେ କରିଥିଲ ତ ଯୋଗେ। ଏତିକି ସାନ୍ତ୍ୱନା ମିଳୁଛି ତୁମ ଭବିଷ୍ୟ ପାଇଁ, ଉଚ୍ଚଶିକ୍ଷା ନେଇ ତୁମେ ତ ପୁଣି ଯିବ ଆଗେଇ। ଲକ୍ଷ୍ୟସ୍ଥଳ ହେଉ ତୁମର ଯେତେ ସହଜ ସାଧ୍ୟ, ବିଦାୟ ବେଳାର ଦୁଃଖକୁ ଚାପି ହେବ ଯେ ବାଧ୍ୟ। ନୂଆ ହେଉ ଅଥବା ଖେଳ ସଂସ୍କୃତି କାର୍ଯ୍ୟ, ଦାୟିତ୍ୱକୁ ସବୁ ତୁଲାଇ କରିଥିଲ ଯେ ଧାର୍ଯ୍ୟ। 5T କାର୍ଯ୍ୟରେ ତୁମେ ତ ଯାଇଥିଲ ସହର, କଲେଜ ପାଇଁ କି ଆଣିଲ ପାଣ୍ଠି 100 ଲକ୍ଷର। ଯେତେ କାର୍ଯ୍ୟ ସବୁ କରିଛ ତୁମେ କଲେଜ ପାଇଁ, ଜୀବନ କାଳରେ ତାହାକୁ ଆମେ ଭୁଲିବୁ ନାହିଁ। ମାନୁ ବଡ଼ୁଅ ବା ଅଙ୍କିତା ସଙ୍ଗେ ଶୁଭଶ୍ରୀ ନୃତ୍ୟ, ଜଗତ ସୌଭାଗ୍ୟ ସୁଦୀପ୍ତ ଦୀପ୍ତି ରାଣୀ ସହିତ। ପରେ ସବୁ ଲଇ କଲେଜ ଆଶିଷ ଥାଏ କେଉଁଠି, ମୁହଁରେ ଲଗାଇ ମାସ୍କ ଆସେ ଯେବେ ସେଇଠି। କାହିଁ କେତେ ଦିନୁ ଦେଖିନୁ ଆମେ ସେହି ଝିଅକୁ, ତଥାପି ଭୁଲିନୁ ତାହାକୁ ତପସ୍ୱିନୀ ବାଳାକୁ। ଯେତେ ଯାହା ପୁଣି କହିଲେ ସେ ତ ଆମରି ପିଲା, କେମିତି ରହିବୁ ନୀରବ ତାଙ୍କୁ ଦେଖିକି ବିଲା। ପଢ଼ାଇଲା ବେଳେ ଆଲଜେବ୍ରା ଓ ଆନାଲିସିସ୍, ତୁମ କଥା ଭାବି ମନରେ ଆମେ କରିବୁ ମିସ୍। ଈଶ୍ୱରଙ୍କ ପାଖେ କରୁଛୁ ଆମେ କେତେ ଗୁହାରି, ଭବିଷ୍ୟତ ହେଉ ଉଜ୍ଜଳ ସଙ୍ଗେ ତାଙ୍କରି।